ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କୁହନ୍ତୁ, ଆପଣଙ୍କ ନାଁ ଟିକେ?
ଜ୍ୟୋତିର୍ମୟ ବଳିୟାର ସିଂ, ଭୁବନେଶ୍ୱର କଳିଙ୍ଗ ବିହାରରୁ ଆସିଛି, କିନ୍ତୁ ମୋ ନିଜ ଘରଟା ଖୋର୍ଦ୍ଧା ଟାଙ୍ଗି ସୁନ୍ଦରପୁର ଗ୍ରାମ ପଞ୍ଚାୟତରୁ ଆସିଛି।
ବହୁତ ସମୟ ଅପେକ୍ଷା କଲେ କେତେବେଳେ ପାଳି ପଡ଼ିବ, ଏଇ ପାଳି ପଡ଼ିଲା। ସେ ଭକ୍ତିର କଥା ଟିକେ କୁହନ୍ତୁ।
ଏଇଟା ତ ସାର୍ ଅନେକ ଅନେକ ସମୟରୁ ମୁଁ ଭାବିକି ଆସିଲି, ସକାଳୁ ଭାବିକି ଆସିଲି, ଆଜି ଯାଇକି ଅନୁଭୂତି ଟିକେ କହିବି ବୋଲି ସମସ୍ତଙ୍କୁ। ତ ଭଗବାନଙ୍କର ଡୋରି ଲାଗିଛି ଆଜି ଆସିବା ପାଇଁ। ୟା ପୂର୍ବରୁ ଆସିଥିଲି ମୁଁ, ଜନ୍ମାଷ୍ଟମୀ ଦିନ ଆସିଥିଲି। ଜନ୍ମାଷ୍ଟମୀ ଦିନ ଟୋଟାଲ୍ ଫ୍ୟାମିଲି, ମୁଁ, ସ୍ତ୍ରୀ, ପୁଅ ଆସିଥିଲୁ, ପ୍ଲସ୍ ମୋର ଜଣେ ଭାଇ ଆସିଥିଲେ। ଯେତେବେଳେ ସମସ୍ତେ ମୋତେ ମନା କଲେ ଯେ ଜନ୍ମାଷ୍ଟମୀ ଦିନ ଆମେ ଯିବାନି, ବହୁତ ଜାମ୍ ହେଇଥିବ ଜଗନ୍ନାଥ ମନ୍ଦିର। ମୁଁ କହିଲି ନାଇଁ, ମୁଁ କହିଲି ଜାମ୍ ହେଇଥାଉ, ଚାଲ ଜଗନ୍ନାଥ ଧାମରେ ପାଦ ପକାଇ ଦେଇ ଆସିବା। ତ ସେଦିନ ନ୍ୟୁଜ୍ରେ ଆନାଉନ୍ସମେଣ୍ଟ କରାଗଲା ଯେ ସକାଳ 7ଟାରୁ ସନ୍ଧ୍ୟା 7ଟାରୁ ଦିନ ରାତି 12ଟା ପର୍ଯ୍ୟନ୍ତ ବନ୍ଦ, ମନ୍ଦିର ବନ୍ଦ ରହିବ, ଦର୍ଶନ ବନ୍ଦ ରହିବ। ତ ଯେତେବେଳେ ଆମେ ବାହାରେ ଆସିକି ପହଞ୍ଚିଲୁ, ମନ୍ଦିର ଭିତରେ ପ୍ରବେଶ କରିନୁ, ବାହାରେ ଲାଇନରେ ଠିଆ ହେଇଛୁ, 7ଟା 15 ହେଇଗଲା। ଏବଂ ପ୍ରଥମେ ସେଠି ଆମକୁ ଛାଡ଼ିଲେନି ବି। 7ଟା 15 ପରେ ସେଠୁ ଫୋନ୍ ଆସିଲା ଯେ ନାଇଁ, କାହାକୁ ଛାଡ଼ନ୍ତୁନି। ମୁଁ ତା ପୂର୍ବରୁ ଯେତେବେଳେ ପତାକା ଲାଗି ହୋଇ 5ଟା 10 15 ହେଇଥିଲା, ମୁଁ ପତାକା ଲାଗି ଦର୍ଶନ କରୁଥିଲି। ସେଠି ଜଗନ୍ନାଥଙ୍କୁ ଡାକିଲି, ପ୍ରଭୁ, ଆଜି ଯଦି ମୁଁ ଆପଣଙ୍କୁ ଦର୍ଶନ ନ କରିପାରିବି, ଆଉ ଜୀବନ ଥିଲାବେଳେ ଆପଣଙ୍କ ପାଖକୁ ଆସିବିନି। ତ ଯେତେବେଳେ 7ଟା 15 ହେଲା, ମୋତେ ବନ୍ଦ କରିଦେଲେ ପ୍ରଥମରୁ, ନାଇଁ ତ ଆପଣ ଯାଇପାରିବେନି ଆଉ ଭିତରକୁ। ମୁଁ ପୁଣି ଜଗନ୍ନାଥଙ୍କୁ ଡାକିଲି, ପ୍ରଭୁ, କେମିତି ଦର୍ଶନ କରିବି, ମୋତେ ସମସ୍ତେ ହିଁ ଖରାପ ଭାବିବେ ଯଦି ଦର୍ଶନ ନ କରିକି ଯିବୁ, କାହିଁକିନା ସମସ୍ତେ ମୋତେ ମନା କରିଥିଲେ ଆସିବୁନି ବୋଲି। ତ ଭିତରେ ଦେଖିଲା ଆସିକୁ ଆହୁରି ଜାମ୍। ପ୍ରଭୁଙ୍କର ଡୋରି ଲାଗିଲା। ସେଠୁ ସାଙ୍ଗେ ସାଙ୍ଗେ ଆମର ପୋଲିସ ଭାଇମାନଙ୍କୁ ଇନଫର୍ମେସନ୍ ଆସିଲା, ଯେଉଁ ଅଛନ୍ତି ଗ୍ରୁପ୍ରେ ସେ ଗ୍ରୁପ୍କୁ ଛାଡ଼ି ଦିଅନ୍ତୁ। କିନ୍ତୁ ଏତେ ମୋତେ ଖୁସି ଲାଗିଲା ଜଗନ୍ନାଥଙ୍କ ଦୟାରେ ଯେ ମୁଁ ସାରା ପରିବାର ଆସିକି ଆମେ ଟିକେ ଦର୍ଶନ ବି କରିପାରିଲୁ। ଆଉ ମୋର ବଡ଼ ଅନୁଭୂତି ହେଉଛି କୋଭିଡ଼-19। ମୁଁ ନିଜେ ଯେ ଭେଣ୍ଟିଲେଟରରେ ଥିଲି, ଯେତେବେଳେ ଭେଣ୍ଟିଲେଟରରେ ଥିଲି, ମୋର ଉପାୟ ଶୂନ୍ୟ, ଘରେ ବି କେହି ନାହାନ୍ତି, ସ୍ତ୍ରୀ ଏକା ଭୁବନେଶ୍ୱରରେ, ମାନେ ଟାଙ୍ଗିରୁ ଭୁବନେଶ୍ୱର ଆସିଲେ ବାଇ ଅଟୋରେ ୱିଦାଉଟ୍ ଆମ୍ବୁଲାନ୍ସ। ଆମ୍ବୁଲାନ୍ସ ମୋତେ କହିଲା 14,000 ଟଙ୍କା ନେବେ ଭୁବନେଶ୍ୱରରେ ପହଞ୍ଚିବା ପାଇଁ। ମୁଁ କହିଲି ନା, ମୁଁ ଯିବି ହେରି। ଆଉ ମୋତେ କିନ୍ତୁ ମୋ ଗାଁରେ ଭାଇମାନେ ମନା କଲେ, ନାଇଁ ତୁ ୱିଦାଉଟ୍ ଆମ୍ବୁଲାନ୍ସରେ। ମୁଁ କହିଲି ମାନେ I M comfortable. ମୁଁ ଯେତେବେଳେ କୋଭିଡ଼ ସମରେ ଆସି ପହଞ୍ଚିଲି, ସେତେବେଳେ ବିଏମ୍ସି ତରଫରୁ, ଯେହେତୁ ଭୁବନେଶ୍ୱର ରହୁଛି, ମୋତେ ବିଏମ୍ସି ଆରେଞ୍ଜମେଣ୍ଟ କରୁଥିଲା ବେଡ଼୍। କିନ୍ତୁ ବିଏମ୍ସି ବି ଠିକ୍ରେ ଆରେଞ୍ଜମେଣ୍ଟ କରିପାରିଲାନି ବେଡ଼୍ ମୋତେ ଦେବା ପାଇଁ। ମୁଁ ସେଠି ବି ଆସିକି ବହୁତ ସମୟ ଅପେକ୍ଷା କଲି, ବଟ୍ ଜଗନ୍ନାଥଙ୍କ ଦୟାରୁ ମୁଁ ବହୁତ ଭଲରେ ମାନେ ଭଲ ହେଲି କୋଭିଡ଼ରୁ। ଏଇଟା ତ
ଏମିତି ଅନେକ କୋଭିଡ଼ ସମୟରେ ଏଇ ବେଡ଼୍ ମିଳିବା ଭାରି ତକଲିଫ, କାହିଁକିନା ଏତେ ସଂଖ୍ୟାରେ ସେ ମାରାତ୍ମକ ହେଲା ସଂକ୍ରାମକ, ସେ ଯେଉଁ କୁହନ୍ତି ମହାମାରୀ। ସମସ୍ତେ ସେ ଦୁଃଖଦ ପରିସ୍ଥିତିରେ ପ୍ରଭୁଙ୍କୁ ଡାକିଛନ୍ତି। ହଉ, ପ୍ରଭୁ ତ ବଞ୍ଚେଇ ଦେଇଛନ୍ତି, ସେଇଟା ବଡ଼ କଥା। ଆପଣ ତ ଅନୁଭୂତି କହିଲେ, ଜୟ ଜଗନ୍ନାଥ ଟିଭି ସହିତ ସମ୍ପର୍କ ଆଉ ଜଗନ୍ନାଥଙ୍କ ସହିତ ସମ୍ପର୍କ?
ସାର୍, ଜୟ ଜଗନ୍ନାଥ ଚ୍ୟାନେଲ୍ ଯେବେଠାରୁ ହେଲାଣି, ମୁଁ ଡ୍ୟୁଟି ଯାଏ ପ୍ରାୟ 9ଟାରୁ ମୁଁ ଘରୁ ବାହାରିଯାଏ, କାହିଁକିନା ମୋର ମାର୍କେଟିଂ ଡ୍ୟୁଟି ରହିଥାଏ। ତ ଜଗନ୍ନାଥଙ୍କୁ ପ୍ରଥମେ ମୁଁ ମୁଣ୍ଡିଆ ମାରିଦିଏ, ସକାଳ 7ଟାରେ ଉଠେ, କିନ୍ତୁ ଯେତେବେଳେ ଉଠିବି ମୋର ଜଗନ୍ନାଥଙ୍କ ଚ୍ୟାନେଲ୍ ଲାଗିଥିବ ଅପ୍ ଟୁ ମୁଁ ଡ୍ୟୁଟି ଯିବା ପର୍ଯ୍ୟନ୍ତ। ମିସେସ୍ ବି ତାପରେ ତାଙ୍କର ସେ ଲଗେଇକି ଦେଖୁଥାଏ। ଯେତେବେଳେ ଲଞ୍ଚ ଆୱାରରେ ଘରକୁ ଆସେ, ଲଗେଇ ଦେଇକି ମୁଁ ଥାଏ ଅପ୍ ଟୁ ରାତି 11ଟା ପର୍ଯ୍ୟନ୍ତ ଆମର ଜୟ ଜଗନ୍ନାଥ ଟିଭି ଲାଗିଥାଏ ସେମିତି।
ଘରୁ ଯିବାବେଳେ ବି ପ୍ରଭୁଙ୍କୁ ଟିକେ ଦର୍ଶନ, ଘରକୁ ପ୍ରବେଶ କଲେ ବି ପ୍ରଭୁ ଟିକେ ଦର୍ଶନ। ସଦାବେଳେ ପ୍ରଭୁ ଘରେ ରହିଲେ ଦର୍ଶନ ଦେଉଛନ୍ତି, ଆପଣ ଦର୍ଶନ କରୁଛନ୍ତି, ସେତିକିରେ ଆତ୍ମସନ୍ତୋଷ।
ଆଜ୍ଞା।
ହଉ, ନିଅନ୍ତୁ, ଜୟ ଜଗନ୍ନାଥ ଟିଭି ପାଖରୁ ଗୋଟେ ଲକ୍ଷ୍ମୀ ପୁରାଣ ଆମେ ଦେବୁ ଆପଣଙ୍କୁ। ଧନ୍ୟବାଦ ଦେବୁ। ଜୟ ଜଗନ୍ନାଥ।